ପୁରୀ ଜିଲ୍ଲା କୋଣାର୍କସ୍ଥିତ ଯାତ୍ରୀନିବାସଠାରେ ବନ୍ଦେ ଉତ୍କଳ ଲୋକ ସାଂସ୍କୃତିକ ମହାସଂଘ କଳା ପକ୍ଷରୁ ରାଷ୍ଟ୍ରୀୟ କୋଣାର୍କ କଳା ମହୋତ୍ସବ 2023 ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ କୋଣାର୍କ ସାହିତ୍ୟ ସଂସଦର ସମ୍ପାଦକ ରବୀନ୍ଦ୍ରନାଥ ବାହିନୀପତି ସଭା ପରିଚାଳନା କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ସମାଜସେବୀ ଇଞ୍ଜିନିୟର ପ୍ରସନ୍ନ କୁମାର ମଲ୍ଲିକ ମହୋଦୟଙ୍କୁ ରାଷ୍ଟ୍ରୀୟ କୋଣାର୍କ ଲୋକକଳା ମହୋତ୍ସବ ପକ୍ଷରୁ ସମାଜସେବୀ ମାନ୍ୟତାରେ ମାନପତ୍ର, ଟ୍ରଫି ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଛି। ଏହି ଖବର ପାଇ ସାରା ନିଆଳି ନିର୍ବାଚନ ମଣ୍ଡଳୀରେ ଏକ ଖୁସିର ଲହରୀ ଖେଳିଯାଇଛି। ତା ସହ ସାରା ନିଆଳିବାସୀ ବନ୍ଦେ ଉତ୍କଳ ଲୋକକଳା ଓ ଲୋକ ସାଂସ୍କୃତିକ ମହାସଂଘକୁ ଅଶେଷ ଧନ୍ୟବାଦ ଦେବା ସହ ଇଞ୍ଜିନିୟର ପ୍ରସନ୍ନ କୁମାର ମଲ୍ଲିକଙ୍କୁ ସ୍ୱାଗତ ଜଣାଇଛନ୍ତି।
ନିଆଳି ନିର୍ବାଚନ ମଣ୍ଡଳୀରେ ମୋର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଅକୁଣ୍ଠ ଯୋଗଦାନ ଏବଂ ନିଃସର୍ତ୍ତ କାର୍ଯ୍ୟକ୍ରମ ଉପରେ ଅତୀବ ସନ୍ତୁଷ୍ଟ ହେଇ ମହାସଂଘର ଚୟନ କମିଟି ମୋତେ ସେବାରତ୍ନ ସମ୍ମାନ ଗୌରବରେ ସମ୍ମାନିତ କରିଛନ୍ତି।